ଜଣେ ଭକ୍ତ ବତ୍ସଳ ରାଜା ଥିଲେ। ସେ ଭଗବାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ଏକ ରାଣୀ ଥିଲେ। ସେ ଦେଖିବା ପାଇଁ ଯେମିତି ସୁନ୍ଦରୀ, ସେମିତି ଲକ୍ଷ୍ମୀମନ୍ତୀ ମଧ୍ୟ। ମହାରାଜ ଦିନକୁ ଦିନ ମହାରାଣୀଙ୍କ ପ୍ରତି ଅଣଦେଖା କଲେ। ଧୀରେ ଧୀରେ ସେ ଦୁଇ ଜଣ ରକ୍ଷିତାକୁ ରାଜଉଆସକୁ ନେଇ ଆସିଲେ। ସେମାନଙ୍କ ପ୍ରେମରେ ରାଜା ଅନ୍ଧ ହେଇଯାଇଥିଲେ। ସବୁବେଳେ ସେ ମଝିଆ ସ୍ତ୍ରୀ ଆଉ ସାନ ସ୍ତ୍ରୀକୁ ଦେଖି ଆସନ୍ତି, କିନ୍ତୁ ବଡ଼ ରାଣୀକୁ ସେ କେତେବେଳେ ହେଲେ ଧ୍ୟାନ ଦିଅନ୍ତି ନାହିଁ। ଏମିତି କିଛି ଦିନ ଗଲା ପରେ, କିଛି ବର୍ଷ ଗଲା ପରେ ରାଜା ସନ୍ନ୍ୟାସ ନେବା ପାଇଁ ଚିନ୍ତା କଲେ ଏବଂ ପ୍ରଥମେ ଯାଇ ସାନ ରାଣୀଙ୍କ ପାଖରେ ପହଞ୍ଚିଲେ। ରାଣୀଙ୍କୁ ପଚାରିଲେ, ରାଣୀ, ମୁଁ ଏବେ ସନ୍ନ୍ୟାସ ନେବା ପାଇଁ ଇଚ୍ଛା ପ୍ରକାଶ କରୁଛି। ମୋର ବୟସ ହେଇଗଲାଣି। ବର୍ତ୍ତମାନ ମୁଁ ଜଙ୍ଗଲରେ ଯାଇ ତପସ୍ୟା କରିବା ପାଇଁ ଚାହୁଁଛି। ତୁମେ କଣ ମୋ ସାଙ୍ଗରେ ଯାଇପାରିବ? ରାଣୀ ଏଇ କଥା ଶୁଣି ସାନ ରାଣୀ କହିଲେ, ମହାରାଜ, ମୋର ତ ଏବେ ଯୌବନ ଅଛି, ମୁଁ ଏବେ ଆପଣଙ୍କ ସାଙ୍ଗରେ ଯାଇପାରିବି ନାହିଁ। ଯଦି ଆପଣ ମୋତେ ଛାଡ଼ି ଚାଲିଯିବେ, ତପସ୍ୟା କରିବା ପାଇଁ ଯିବେ, ତେବେ ମୁଁ ଆଉ କାହାକୁ ଦେଖି ଦ୍ୱିତୀୟ ବିବାହ କରିନେବି। ଏଇ କଥା ଶୁଣି ମହାରାଜଙ୍କର ମୁଣ୍ଡ ଘୁରିଗଲା। ରାଜା ଚକିତ ହେଇଗଲେ ଆଉ ବିଶ୍ୱାସ କରିପାରିଲେ ନାହିଁ ନିଜକୁ ନିଜେ। ସାନ ରାଣୀ, ତମେ ଏମିତି କହିବ ବୋଲି ମୁଁ କେବେ ମଧ୍ୟ ବିଶ୍ୱାସ କରିନଥିଲି। ରାଜା ମନ ଦୁଃଖରେ ପୁଣି ମଝିଆ ରାଣୀଙ୍କ ପାଖରେ ଯାଇ ପହଞ୍ଚିଲେ। ମଝିଆ ରାଣୀକୁ କହିଲେ, ରାଣୀ, ମୁଁ ବର୍ତ୍ତମାନ ସନ୍ନ୍ୟାସ ନେବା ପାଇଁ ଚାହୁଁଛି, ତୁମେ କଣ ମୋ ସାଙ୍ଗରେ ଯାଇପାରିବ? ଏକଥା ଶୁଣି ମଝିଆ ରାଣୀ କହିଲେ, ମହାରାଜ, ଏତେ ସୁନ୍ଦର ରାଜଉଆସକୁ ଛାଡ଼ି ମୁଁ ଆପଣଙ୍କ ସାଙ୍ଗରେ ଯାଇ ଜଙ୍ଗଲରେ ରହିବି? ଜଙ୍ଗଲରେ ମୁଁ ତପସ୍ୟା କରିପାରିବି ନାହିଁ ମହାରାଜ। ଏତେ ସୁନ୍ଦର ସୁଖ ସୁବିଧାକୁ ଛାଡ଼ି ମୁଁ ଯିବାକୁ ଚାହୁଁନାହିଁ। ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି ଆପଣ ଯାଇପାରନ୍ତି, କିନ୍ତୁ ମୁଁ ଏପରି ଘର ଦ୍ୱାରକୁ ଛାଡ଼ି, ସମ୍ପତ୍ତିକୁ ଛାଡ଼ି ମୁଁ ଯିବି ନାହିଁ। ଯେତେବେଳେ ମଝିଆ ରାଣୀ ମନା କରିଦେଲେ, ରାଜା ପୁଣି ଭାଙ୍ଗି ପଡ଼ିଲେ। ମନ ଦୁଃଖରେ ରାଜଉଆସରୁ ବାହାରି ଫେରି ଯାଉଥିଲେ। ଫେରିଯିବା ବାଟରେ ଲୁଚି ଲୁଚି ବଡ଼ ରାଣୀ ଏ କଥାକୁ ଶୁଣୁଥିଲେ ଏବଂ ବଡ଼ ରାଣୀଙ୍କ ଆଖିରୁ ଲୁହ ଧାର ଧାର ବହି ଯାଉଥିଲା ଏବଂ ସେ ଧୀରେ ଧୀରେ ଆସି ମହାରାଜଙ୍କର ହାତକୁ ଧରି କହିଲେ, ମହାରାଜ, ଏଇଥିପାଇଁ ଆପଣ ମନ ଦୁଃଖ କରୁଛନ୍ତି? ଦୁଇ ରାଣୀ ସିନା ମନା କରିଦେଲେ, କିନ୍ତୁ ତୁମର ବଡ଼ ରାଣୀ ଅଛି ନା। ଆପଣ ଯୋଉଠି ରହିବେ ମୁଁ ସେଇଠି ରହିବି ମହାରାଜ। ଆପଣ ରାଜଉଆସରେ ରହିଲେ ମୁଁ ରାଜଉଆସରେ ରହିବି। ଆପଣ ରାଜଉଆସରେ ରହିଲେ ମୁଁ ଆପଣଙ୍କର ଦାସୀ ହୋଇ ରହିବି। ଯଦି ଆପଣ ଜଙ୍ଗଲରେ ଯାଇ ସନ୍ନ୍ୟାସ ହୋଇ ତପସ୍ୟା କରିବେ, ତେବେ ବି ମୁଁ ଜଙ୍ଗଲରେ ଯାଇ ତପସ୍ୟା କରିବି। ଆମେ ପରା କଥା ଦେଇଥିଲେ ଦୁହେଁ ଦୁହିଁକୁ ଯେ ବିବାହ ବନ୍ଧନରେ ଆମେ ବାନ୍ଧି ହେଇଥିଲେ, ଆମେ ସାତ ବେରା ବେଦୀରେ ବୁଲି କଥା ଦେଇଥିଲେ, ଦଶ ଦିଗ ପାଳକୁ କଥା ରଖି ଦଶ ଦିଗ ପାଳକୁ ସାକ୍ଷୀ ଦେଇଥିଲେ, ଅଗ୍ନିକୁ ସାକ୍ଷୀ ଦେଇ ଆମେ ଜନ୍ମ ଜନ୍ମାନ୍ତର ପାଇଁ ଦୁଇ ଜଣ ଆମେ ସାଙ୍ଗ ହେଇ ରହିବା, ସାଥୀ ହୋଇ ରହିବା ପାଇଁ ଆମେ କଥା ଦେଇଥିଲେ। ତେବେ ମୁଁ ଆପଣଙ୍କୁ ଛାଡ଼ି କେମିତି ଏକୁଟିଆ ବଞ୍ଚିପାରିବି ବୋଲି ଆପଣ ଭାବୁଛନ୍ତି? ମୁଁ ପ୍ରସ୍ତୁତ ଅଛି ଆପଣଙ୍କ ସାଙ୍ଗରେ ଯିବା ପାଇଁ। ଚାଲନ୍ତୁ ମହାରାଜ, ମୋର ଏଇ ରାଜଉଆସ କଣ ହବ? ଆପଣଙ୍କ ପାଇଁ ସିନା ଏଇ ରାଜଉଆସ। ଆପଣଙ୍କୁ ଛାଡ଼ି କଣ ମୁଁ କୋଉଠି ରହିପାରିବି? ମୁଁ କୋଉଠି ରହିବାକୁ ଚାହୁଁନାହିଁ ମହାରାଜ। ଆପଣ ଯୋଉଠି ରହିବେ ମୁଁ ସେଇଠି ଆପଣଙ୍କର ସେବା କରିବା ପାଇଁ ପ୍ରସ୍ତୁତ ଅଛି। ସେଇଠି ଏଇ ଦାସୀ ଯିବା ପାଇଁ ଚାହୁଁଛି ମହାରାଜ। ଆପଣ ଏହି ଦାସୀକୁ ସ୍ୱୀକାର କରନ୍ତୁ। ମହାରାଜ ବଡ଼ ରାଣୀଙ୍କର ଏପରି କଥାକୁ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଧାର ଧାର ତାଙ୍କ ଆଖିରୁ ଲୁହ ବହି ଯାଉଥାଏ। ଭୋ ଭୋ ହେଇ ମହାରାଜ କାନ୍ଦିବାକୁ ଲାଗିଲେ ଏବଂ ଭୁଲ ମାଗି କହିଲେ, ମହାରାଣୀକୁ କହିଲେ, ରାଣୀ, ମୁଁ ତୁମ ପ୍ରତି ଅଣଦେଖା କରିଛି। ମୁଁ ଯେବେଠାରୁ ତୁମକୁ ଆଣିଛି ତୁମ ପ୍ରତି ମୁଁ ଅବହେଳା କରିଛି। ମୁଁ ଏମାନଙ୍କର କବଳରେ ପଡ଼ି ମୁଁ ପ୍ରେମରେ ଅନ୍ଧ ହେଇଯାଇଥିଲି। ଏମାନଙ୍କୁ ମୁଁ ବିଶ୍ୱାସ କରିଥିଲି, କିନ୍ତୁ ସେମାନେ ଆଜି ମୋ କଥାରେ କେହି ମଧ୍ୟ ରାଜି ହେଲେ ନାହିଁ। ସେମାନେ ମୋର ଧନ ସମ୍ପତ୍ତିକୁ ଦେଖି ଏଠାରେ ଆସି ରହିଥିଲେ, କିନ୍ତୁ ସେମାନେ ପ୍ରକୃତରେ ମୋତେ ଭଲ ପାଉନଥିଲେ। ପ୍ରକୃତରେ ତ ତୁମେ ହିଁ ମୋର ସ୍ତ୍ରୀ, ତୁମେ ହିଁ ମୋର ପ୍ରକୃତରେ ସହଧର୍ମିଣୀ, ଯିଏକି ମୋର ଦୁଃଖ ସୁଖରେ ସାଥୀ ହେବା ପାଇଁ ଚାହୁଁଛି। ଏଇ କଥା ରାଜା କହି ରାଜା ରାଣୀ ଦୁଇ ଜଣ ପ୍ରସ୍ତୁତ ହେଇଗଲେ ଯାଇ ସନ୍ନ୍ୟାସ ନେଇ ତପସ୍ୟା କରିବେ ଜଙ୍ଗଲରେ। ସମସ୍ତ ବ୍ୟବସ୍ଥା ହେଇଗଲା ଏବଂ ରାଜା ରାଣୀ ଦୁଇ ଜଣ ରାଜଉଆସରୁ ବାହାରିଗଲେ। ଘୋର ଅରଣ୍ୟ ଜଙ୍ଗଲରେ ଯାଇ ରାଜା ରାଣୀ ଦୁଇ ଜଣ ତପସ୍ୟାରେ ମଗ୍ନ ରହିଲେ।
ଆଜ୍ଞା, କାହାଣୀଟି ରାଜା ଆଉ ରାଣୀଙ୍କର ନଥିଲା, ଏ କାହାଣୀଟି ଆମର ଆଉ ଆପଣମାନଙ୍କର। ଏ କାହାଣୀଟି ଜାଣିବାର କଥା ଆଜ୍ଞା, ଯୋଉ ରକ୍ଷିତା ରାଣୀ ଦୁଇ ଜଣ ଆସିଥିଲେ, ସେମାନେ କେବଳ ରାଜାଙ୍କର ସୁଖରେ ଭାଗିଦାର ହେବା ପାଇଁ ଆସିଥିଲେ, ଦୁଃଖରେ ଭାଗିଦାର ହେବା ପାଇଁ ଆସିନଥିଲେ। ରାଜାଙ୍କର ଧନ ସମ୍ପତ୍ତିକୁ ଉପଭୋଗ କରିବା ପାଇଁ ଆସିଥିଲେ। ଦର୍ଶକ ବନ୍ଧୁ, ତେଣୁ ଯାହାକୁ ଆପଣ ବିବାହ କରିଛନ୍ତି, ଦଶ ଦିଗ ପାଳକୁ ସାକ୍ଷୀ ରଖି ବିବାହ କରିଛନ୍ତି, ସେପରି ସ୍ତ୍ରୀକୁ, ଆପଣଙ୍କର ଲକ୍ଷ୍ମୀ ପରି ସ୍ତ୍ରୀକୁ କେବେ ମଧ୍ୟ ପରିତ୍ୟାଗ କରିବେ ନାହିଁ। କାହା କବଳରେ ପଡ଼ି, କାହାର ସୁନ୍ଦରତାକୁ ଦେଖି ନିଜର ସ୍ତ୍ରୀକୁ ପରିତ୍ୟାଗ କରିବେ ନାହିଁ। କାରଣ ଆପଣଙ୍କର ସ୍ତ୍ରୀ ଯେତେ ଅସୁନ୍ଦର ହେଇଥିଲେ ମଧ୍ୟ ସେ ଆପଣଙ୍କର ଦୁଃଖ ସୁଖର ସବୁବେଳେ ସାଥୀ ହେଇଥାଏ। ତେଣୁ ଆପଣଙ୍କର ସ୍ତ୍ରୀକୁ ସବୁବେଳେ ସଦାସର୍ବଦା ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଆହୁରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ ବିନମ୍ର ନିବେଦନ।